ଜହ୍ନ ରାଇଜରେ ତ୍ରିରଙ୍ଗା ଉଡ଼ାଇଲେ, ଫଟୋ ପଠାଇଲେ, ସମସ୍ତେ ଖୁସିରେ ସେଲିବ୍ରେସନ କଲେ। ହେଲେ ଏତେ ବଡ଼ କାମ କରିଥିବା ବିକ୍ରମ ଓ ପ୍ରଜ୍ଞାନ ଫେରିବେ ତ? ଜହ୍ନ ରାଇଜରୁ ପୃଥିବୀ ପୃଷ୍ଠକୁ ଚନ୍ଦ୍ରୟାନ ଫେରିପାରିବ ନାହିଁ। ଅନ୍ଧାର ହୋଇଯିବ ଚନ୍ଦ୍ରପୃଷ୍ଠ, ତାପମାତ୍ରା ରହିବ -180 ଡିଗ୍ରୀ। ଏବେ କ'ଣ କରିବ ବିକ୍ରମ ଓ ପ୍ରଜ୍ଞାନ?
I never said I can't reveal it. We have already revealed the cost.
What is ISRO's next plan as far as this Chandrayaan 3 is concerned, sir?
Chandrayaan 3 is nothing but conduct the experiment for the next 14 days.
ସାଉଥ ପୋଲରେ ତ୍ରିରଙ୍ଗା ଉଡ଼ାଇ ହିରୋ ସାଜିଥିବା ବିକ୍ରମ ଓ ପ୍ରଜ୍ଞାନ ଜହ୍ନ ରାଇଜରୁ ଫେରିବେ ତ? ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ 14 ଦିନ ଧରି ଚନ୍ଦ୍ରପୃଷ୍ଠରେ ଗବେଷଣା କରିବା ସହିତ ପୁରା ଅଞ୍ଚଳ ଘାଣ୍ଟିବେ। ହେଲେ ଏହାପରେ କ'ଣ ହେବ? ସୌର ଶକ୍ତିରେ ଚାଲୁଥିବା ଏହି ସିଷ୍ଟମର ମିଶନ ଲାଇଫ୍ ହେଉଛି 14 ଦିନ। କେବଳ ସୂର୍ଯ୍ୟ ଆଲୋକରେ ଏମାନେ ଗତି କରିପାରିବେ। ହେଲେ ଏବେ ଚନ୍ଦ୍ରରେ ସନଲାଇଟ୍ ସାଇକେଲ ଆରମ୍ଭ ହୋଇଯାଇଛି। 14 ଦିନ ପରେ ଏଠାରେ ସୂର୍ଯ୍ୟ ଅସ୍ତ ହୋଇଯିବେ, ଅର୍ଥାତ୍ ପୁରା ଚନ୍ଦ୍ରପୃଷ୍ଠ ଅନ୍ଧାର ହୋଇଯିବ। ଏହି ସମୟରେ ତାପମାତ୍ରା -180 ଡିଗ୍ରୀ ରହିବ। ଫଳରେ ଏହି ତାପମାତ୍ରାରେ ଟେକ୍ନୋଲୋଜି ଚାଲିବା ଅସମ୍ଭବ ହୋଇଯିବ। ଏହା ଆଉ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ତେଣୁ ଉଭୟ ବିକ୍ରମ ଓ ରୋଭର ପ୍ରଜ୍ଞାନ ଆଉ ପୃଥିବୀକୁ ଫେରିପାରିବେ ନାହିଁ, ସେହିଠାରେ ହିଁ ଅକାମୀ ହୋଇଯିବେ। ତେବେ ଇସ୍ରୋ ମୁଖ୍ୟ କିନ୍ତୁ କିଛି ନୂଆ ଆଶା କରିଛନ୍ତି। ଯେବେ ପୁଣି ସୂର୍ଯ୍ୟ ଉଦୟ ହେବେ, ଉଭୟ ପୁଣି ସକ୍ରିୟ ହୋଇପାରିବେ। ଯଦି ଏହା ସକ୍ରିୟ ରହିଲେ ତେବେ ଆମେ ଅଧିକ ଖୁସି ହେବୁ, ପୁଣି ଏହି ସିଷ୍ଟମ ଉପରେ କାମ ଚାଲିବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ। ଏଯାଏଁ ଯେତିକି ଚନ୍ଦ୍ରାୟନ ଯାଇଛି, କୌଣସି ସିଷ୍ଟମ ପୃଥିବୀକୁ ଫେରିନାହିଁ, ସମସ୍ତେ ହିଁ ଚନ୍ଦ୍ରରେ ରହିଯାଇଛନ୍ତି। ଜୁଲାଇ 14ରେ ଆରମ୍ଭ ହୋଇଥିବା ଚନ୍ଦ୍ରାୟନ 3 ପାଇଁ ପ୍ରାୟ 600 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 41 ଦିନ ପରେ ସାଉଥ ପୋଲରେ ଏହା ପହଞ୍ଚିଥିଲା। ଚନ୍ଦ୍ରାୟନ 3ର ଓଜନ 3900 କେଜି ରହିଥିଲା। Bureau report, Odisha Reporter.